ନମସ୍କାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ଏକାଧିକ ଓପିନିଅନ୍ ପୋଲ୍ର ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ସ୍ତରର ଅନେକ ସର୍ଭେ ସଂସ୍ଥା ଏବଂ ପ୍ରମୁଖ ଗଣମାଧ୍ୟମ ଏଭଳି ଓପିନିଅନ୍ ପୋଲ୍ ସାମ୍ନାକୁ ଆଣିଛନ୍ତି। ସ୍ୱାଭାବିକ ଭାବରେ ଆପଣ ବି ଉତ୍ସୁକ ଥିବେ ଯେ ଓଡ଼ିଶା ନେଇକି ଏ ଓପିନିଅନ୍ ପୋଲ୍ ଗୁଡ଼ିକ କ'ଣ କହୁଛି, ଓଡ଼ିଶାରେ କିଏ 2024ରେ ବାଜିମାତ କରିବାକୁ ଯାଉଛି, କାହା ସପକ୍ଷରେ ଅଧିକ ଜନମତ ରହିବାର ସଂକେତ ମିଳୁଛି। ଏସବୁ ବାବଦରେ ଆମେ ଆଜି ଆଲୋଚନା କରିବା, ବିଶ୍ଳେଷଣ କରିବା ଯେ ଯେଉଁ ଓପିନିଅନ୍ ପୋଲ୍ ଗୁଡ଼ିକର ଆକଳନ ସାମ୍ନାକୁ ଆସିଛି, ତାର ଆଧାର ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିବା। ତେବେ ନଜର ପକାଇବା, ଯେଉଁ ପ୍ରମୁଖ ସଂସ୍ଥା ଗୁଡ଼ିକ ଓପିନିଅନ୍ ପୋଲ୍ କରିଛନ୍ତି, ଏପ୍ରିଲ ମାସର ଓପିନିଅନ୍ ପୋଲ୍ ଗୁଡ଼ିକ କ'ଣ କହୁଛି। ପ୍ରଥମେ ନଜର ପକାଇବା TV9 Bharatvarsh ଏବଂ ପୋଲଷ୍ଟ୍ରାଟ୍। ଇଏ ବି ଗୋଟେ ପ୍ରତିଷ୍ଠିତ ସର୍ଭେ ସଂସ୍ଥା। ଇଏ କ'ଣ କହୁଛି ଓଡ଼ିଶାକୁ ନେଇକି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ବି ହେଇପାରନ୍ତି ଏବଂ ଶାସକ ବିଜୁ ଜନତା ଦଳ ମଧ୍ୟ ଭାବିବାକୁ ବାଧ୍ୟ ହୋଇଯିବ। ତେବେ TV9 Bharatvarsh ଏବଂ ପୋଲଷ୍ଟ୍ରାଟ୍ ଯେଉଁ ସର୍ଭେ କରିଛନ୍ତି, ତାର ଫଳାଫଳ ସମ୍ପର୍କରେ ସେ କ'ଣ ସୂଚେଇଛନ୍ତି ଯେ କେଉଁ ଫଳାଫଳ ହେବାକୁ ଯାଉଛି 2024 ନିର୍ବାଚନରେ ଓଡ଼ିଶାର ସ୍ଥିତି ବାବଦରେ ଯାହା ସେମାନେ ଦର୍ଶାଉଛନ୍ତି, ଆପଣ ଟିକେ ଭଲ ଭାବେ ନଜରରେ ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି 14ଟି ଲୋକସଭା ଆସନ ଜିତିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି 14ଟି ଲୋକସଭା ଆସନ ଓଡ଼ିଶାରୁ ଜିତିବାକୁ ଯାଉଛି। କଂଗ୍ରେସ ଗୋଟିଏ ଆସନ ଜିତିପାରେ ଏବଂ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ 6ଟି ଆସନ ପାଇପାରେ। ମୁଁ ପୁଣି ଥରେ କହୁଛି ଯେ TV9 Bharatvarsh ଏବଂ ପୋଲଷ୍ଟ୍ରାଟ୍ ଯେଉଁ ଆକଳନଟି କରିଛନ୍ତି, ଯେଉଁ ଓପିନିଅନ୍ ପୋଲ୍ର ରିପୋର୍ଟଟି ସାମ୍ନାକୁ ଆଣିଛନ୍ତି, ତାହା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି 14ଟି ଲୋକସଭା ଆସନ ଜିତିବାକୁ ଯାଉଥିବା ବେଳେ ବିଜୁ ଜନତା ଦଳ 6ଟି ଏବଂ କଂଗ୍ରେସ ଗୋଟିଏ ଆସନ ପାଇପାରେ। ଇଏ ହେଉଛି TV9 Bharatvarsh ଏବଂ ପୋଲଷ୍ଟ୍ରାଟ୍ର ଓପିନିଅନ୍ ପୋଲ୍ର ରିପୋର୍ଟ ଓଡ଼ିଶାକୁ ନେଇକି। ସେହିଭଳି ଆଉ ଗୋଟିଏ ଓପିନିଅନ୍ ପୋଲ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ସିଏ ହେଉଛି ଏବିପି ଏବଂ ସି ଭୋଟର। ଇଏ ବି ଗୋଟିଏ ପ୍ରତିଷ୍ଠିତ ସଂସ୍ଥା ସି ଭୋଟର। ଏବିପି ସହିତ ଇଏ କ୍ରମାଗତ ଭାବେ ଓପିନିଅନ୍ ପୋଲ୍ ଆଣିଛି ଏବଂ ଆଣୁଛି। ଏଇ ଯେଉଁ ଓପିନିଅନ୍ ପୋଲ୍ଟି ଏପ୍ରିଲ ମାସରେ ଆସିଛି ଏବିପି ସି ଭୋଟରର, ସିଏ ମଧ୍ୟ ଆପଣଙ୍କୁ ଚମକେଇ ଦେବ। କାରଣ ତାର ମାର୍ଚ୍ଚରେ ଯେଉଁ ମାନେ ଓପିନିଅନ୍ ପୋଲ୍ ଆସିଥିଲା ଏବଂ ଏପ୍ରିଲରେ ଯେଉଁ ଓପିନିଅନ୍ ପୋଲ୍ ଆସୁଛି, ତା ଭିତରେ କେତେ ବଡ଼ ଫରକ ଅଛି, ତାହା ଆପଣ ଟିକେ ଭଲ ଭାବେ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଏବିପି ସି ଭୋଟର ଏପ୍ରିଲ ମାସରେ ଯେଉଁ ଓପିନିଅନ୍ ପୋଲ୍ ରିପୋର୍ଟଟି ଆସିଛି, ତାହା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି 13ଟି ଲୋକସଭା ଆସନ ଓଡ଼ିଶାରୁ ଜିତିବାକୁ ଯାଉଛି। ବିଜେପି 13ଟି ଲୋକସଭା ଆସନ ଜିତିବାକୁ ଯାଉଛି ବୋଲି ଏବିପି ସି ଭୋଟରର ଓପିନିଅନ୍ ପୋଲ୍ କହୁଛି, ଯେତେବେଳେ କଂଗ୍ରେସ ଗୋଟିଏ ଆସନ ଜିତିପାରେ ବୋଲି କହୁଛି ଏବଂ ବିଜୁ ଜନତା ଦଳ ମାତ୍ର 7ଟି ଲୋକସଭା ଆସନ ଜିତିପାରେ। ଏବିପି ସି ଭୋଟରର ଏପ୍ରିଲ ମାସର ଓପିନିଅନ୍ ପୋଲ୍ କଥା କହୁଛି। ମୁଁ ଟିକେ ମାର୍ଚ୍ଚକୁ ମଧ୍ୟ ଆପଣଙ୍କୁ ମନେ ପକାଇଦେବି। ମାର୍ଚ୍ଚରେ କ'ଣ କହିଥିଲା ଏବିପି ସି ଭୋଟର? ମାର୍ଚ୍ଚରେ କହିଥିଲେ ଭାରତୀୟ ଜନତା ପାର୍ଟି 10ଟି ଲୋକସଭା ଆସନ ଓଡ଼ିଶାରୁ ଜିତିପାରେ, କଂଗ୍ରେସ କିଛି ଆସନ ନ ପାଇପାରେ, ବିଜୁ ଜନତା ଦଳ 11ଟି ଲୋକସଭା ଆସନ ଜିତିପାରେ। ମନେ ପକାନ୍ତୁ, ମାର୍ଚ୍ଚ ମାସରେ ବିଜେଡ଼ି 11ଟା ଲୋକସଭା ଆସନ ଜିତିବାର ସମ୍ଭାବନା ଥିଲା, ବିଜେପି 10ଟା ଆସନ ଜିତିବାର ସମ୍ଭାବନା ଥିଲା। ଗୋଟିଏ ମାସ ବ୍ୟବଧାନରେ ବିଜେପି 13ଟି ଆସନ ଜିତିବାକୁ ଯାଉଛି, ବିଜେଡ଼ି 7ଟି ଆସନରେ ଜିତିବାକୁ ଯାଉଛି। ଏହି ପ୍ରକାର ଗୋଟେ ଆକଳନ କରିଛି ଏଇ ଓପିନିଅନ୍ ପୋଲ୍ ଏବିପି ସି ଭୋଟର। ଭାବନ୍ତୁ, ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସ ଭିତରେ କେତେ ବଡ଼ ବ୍ୟବଧାନଟିଏ ତିଆରି ହୋଇଗଲାଣି। ଯେତେବେଳେ ବିଜେଡି 11ଟି ଆସନ ଜିତିବ ବୋଲି ଏବିପି ସି ଭୋଟର କହୁଥିଲା ମାର୍ଚ୍ଚ ମାସରେ, ଏପ୍ରିଲରେ କହିଲାଣି ଯେ 7ଟି ଜିତିବ। ଖସିବାର ହାରଟାକୁ ଖାଲି ଆପଣ ଟିକେ ଦେଖନ୍ତୁ, କେତେ ଦ୍ରୁତ ବେଗରେ ବିଜୁ ଜନତା ଦଳ ଖସିବାକୁ ଯାଉଛି ବୋଲି ଏବିପି ସି ଭୋଟର ସଂକେତ ଦେଇଛି। ସେହିଭଳି ନ୍ୟୁଜ୍ ଏକ୍ସ ଏବଂ ଡି ଡାଇନାମିକ୍ସ, ସିଏ ବି ଗୋଟିଏ ଓପିନିଅନ୍ ପୋଲ୍ ଆଣିଛନ୍ତି। ସେ ଓପିନିଅନ୍ ପୋଲ୍ର ଯେଉଁ ସର୍ଭେ ରିପୋର୍ଟଟି ଯାହା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି 14ଟି ଲୋକସଭା ଜିତିପାରେ ଓଡ଼ିଶାରୁ। ଯାହା TV9 Bharatvarsh ଏବଂ ପୋଲଷ୍ଟ୍ରାଟ୍ କହୁଥିଲେ, ସେଇ କଥା କହୁଛି ନ୍ୟୁଜ୍ ଏକ୍ସ ଏବଂ ଡି ଡାଇନାମିକ୍ସ। ସେ କହିବା କଥା ଯେ ଭାରତୀୟ ଜନତା ପାର୍ଟି 14ଟି ଲୋକସଭା ଆସନ ଜିତିପାରେ, ବିଜୁ ଜନତା ଦଳ 7ଟି ଲୋକସଭା ଆସନ ଜିତିପାରେ, କଂଗ୍ରେସ କୌଣସି ପାଇବାର ସମ୍ଭାବନା ନାହିଁ। ତ ଯାହା ଏବିପି ସି ଭୋଟରର ଆକଳନ ରହିଛି ଏପ୍ରିଲ ମାସରେ ଯେଉଁ 7ଟି ଲୋକସଭା ବିଜେଡି ଜିତିବ ବୋଲି। ନ୍ୟୁଜ୍ ଏକ୍ସ ଏବଂ ଡି ଡାଇନାମିକ୍ସ କହୁଛନ୍ତି ଯେ 7ଟି ଲୋକସଭା ଆସନ ଜିତିବ ବୋଲି ଓଡ଼ିଶାରୁ ବିଜେଡି, କିନ୍ତୁ TV9 କହୁଛି 6ଟି ବି ହେଇପାରେ। ଭାବନ୍ତୁ, ବିଜୁ ଜନତା ଦଳର ଆଜି ଦିନରେ ଇଏ କି ପ୍ରକାର ସ୍ଥିତି, ଯାହା ଆକଳନ କରୁଛନ୍ତି ପ୍ରତିଷ୍ଠିତ ସର୍ଭେ ସଂସ୍ଥା ଏବଂ ଜାତୀୟ ସ୍ତରର ଗଣମାଧ୍ୟମ। ଯଦି ପୋଲ୍ ଅଫ୍ ପୋଲ୍ସ ଆପଣ ଦେଖନ୍ତି, ଯେତେ ଗୁଡ଼ିଏ ଆସିଛି ଓପିନିଅନ୍ ପୋଲ୍, ସବୁଗୁଡ଼ିକ ସଂକେତ ଦେଉଛି ବିଜୁ ଜନତା ଦଳ ଖସୁଛି ଏବଂ ଡ୍ରାଷ୍ଟିକାଲି ତଳକୁ ଖସୁଛି। 12ଟି ଲୋକସଭା ଆସନ ପାଇଥିବା ବିଜୁ ଜନତା ଦଳ 2019 ସାଧାରଣ ନିର୍ବାଚନରେ 2024ରେ ବହୁତ ଜୋରରେ ତଳକୁ ଖସୁଛି। ଇଏ ପୋଲ୍ ଅଫ୍ ପୋଲ୍ସ କହୁଛି। ତା ମଧ୍ୟ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ କହିଛନ୍ତି, ମୁଁ ଆପଣଙ୍କ ନଜରକୁ ମଧ୍ୟ ଆଣିବି। ଇଟିଜି କହୁଛି ବିଜେଡ଼ି ଖସୁଛି, ସିଏନ୍ଏକ୍ସ କହୁଛି ବିଜେଡ଼ି ଖସୁଛି। ତେଣୁ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ଯାହା ଲୋକସଭା ଆସନ ହାସଲ କରିଥିଲା 2019ରେ, ସେଠୁ ବିଚ୍ୟୁତି ହେବାକୁ ଯାଉଛି, ସେଠୁ ତଳକୁ ଖସିବାକୁ ଯାଉଛି ଏବଂ ଦ୍ରୁତ ବେଗରେ ତଳକୁ ଖସିବାକୁ ଯାଉଛି। ଏ ପ୍ରକାର ଗୋଟେ ସଂକେତ ଆସିଛି ଏଇ ଯେଉଁ ଓପିନିଅନ୍ ପୋଲ୍ ଗୁଡ଼ିକରୁ। ଦ୍ୱିତୀୟ ସଂକେତଟି କ'ଣ, ତା ମଧ୍ୟ ମୁଁ ଆପଣଙ୍କୁ ଟିକେ ଏଠି କହି ରଖିବି। ଇଏ ତ ଓପିନିଅନ୍ ପୋଲ୍ର ସଂକେତ ଆପଣ ଦେଖିଲେ।
ଆଜି ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। କଣ୍ଟାବାଞ୍ଜି, ଶ୍ରୀ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା ଏକଦମ ବିଳମ୍ବରେ ଚାଲିଛି। ମାପି ଚୁପି ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଘୋଷଣା କରୁଛି ଏବଂ ଆଜି ଯେଉଁ ତାଲିକାଟି ଆସିଛି, ସେ ତାଲିକା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ବିଜୁ ଜନତା ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ। କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। କାହିଁକି? ଗତଥର ଆପଣଙ୍କର ମନେ ଥିବ, ସେଇ ପଶ୍ଚିମ ଓଡ଼ିଶାର ବିଜେପୁରରୁ ଲଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ମୁଁ ସେଇଥିପାଇଁ ଟିକେ ଗତଥର କଥାଟିକୁ ଆଜି ମନେ ପକାଇବାକୁ ଏଇଥିପାଇଁ ଚାହିଁଲି, ଗତଥର ନିଷ୍ପତ୍ତି ପଛର କାରଣ ଥିଲା ଯେ ବିପୁଳ ଭାବରେ ପଶ୍ଚିମ ଓଡ଼ିଶାରୁ ବିଜୁ ଜନତା ଦଳ ତାର ଆସନ ହରାଇବାକୁ ଯାଉଛି, ଏ ସଂକେତ ବିଜେଡ଼ି ପାଇସାରିଥିଲା। ଏ ସଂକେତ ପାଇବା ପରେ ବିଜେଡ଼ି ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ। ସେ ନିର୍ବାଚନ ଲଢ଼ିଲେ ବୋଲି ବିଜୁ ଜନତା ଦଳର ସମ୍ମାନ ବଞ୍ଚିଗଲା ବିଧାନସଭାରେ, କିନ୍ତୁ ଲୋକସଭାରେ ଧୂଳିସାତ ହେଇଗଲା। ସବୁ ଆସନ ପୋଛି ନେଲା ବିଜେପି। ଏବଂ ପୁଣି ବିଜୁ ଜନତା ଦଳ ସୁପ୍ରିମୋ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବା ପାଇଁ, ଇଏ କ'ଣ ସୂଚିତ କରୁଛି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପୂର୍ବାପର ସଙ୍ଗତି ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁଲି ଯେ ଯଦି 19ରେ ଏଇ ଖବରର ଆଧାରରେ, ଏଇ ସୂଚନା ଆଧାରରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ଯେ ଲୋକସଭା ଆସନ ଚାଲିଯାଉଛି ବୋଲି, ଏଥର ଏ ଖବର ଥିବ କି ନାହିଁ ଆପଣ ଭାବନ୍ତୁ ଯେ ଅନେକ ବିଧାନସଭା ଆସନ ଏଥର ବିଜୁ ଜନତା ଦଳ ହାତରୁ ଚାଲିଯାଉଛି, ଚାଲିଯାଇପାରେ। ଏ ସମ୍ଭାବନା ନ ଦେଖିଥିଲେ ବିଜେଡ଼ି ସୁପ୍ରିମୋ ପୁଣି ଥରେ ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥାନ୍ତେ କି? ଏ ଦୁଇଟି ସଂକେତକୁ ମୁଁ ଆପଣଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଲା, ଆଜି ଦିନରେ ଓଡ଼ିଶାର ରାଜନୈତିକ ପାଣିପାଗ କ'ଣ ଅଛି, ରାଜନୈତିକ ସ୍ଥିତି କ'ଣ ଅଛି, ଇଏ ବୟାନ କରୁଛି କି ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ। ପ୍ରମୁଖ ସର୍ଭେ ସଂସ୍ଥା ଯାହା ଆକଳନ କରୁଛନ୍ତି ଯେ ବିଜୁ ଜନତା ଦଳ 6ରୁ 7ଟି ଲୋକସଭା ଆସନ ଭିତରେ ରହିପାରେ, ତାଠୁ ଯଥେଷ୍ଟ ତଳକୁ ଖସିବ ବୋଲି ଆଗରୁ ସଂକେତ ଦେଇଛି ତାମିଲନାଡୁର ସର୍ଭେ ସଂସ୍ଥା ଦ ଫେଡେରାଲ। ସେ କଥା ଆମେ ଆଲୋଚନା କରିଥିଲୁ, ଆପଣ ଜାଣନ୍ତି ଭଲ ଭାବେ। ଆଉ ଯେଉଁ ବେଗରେ ବିଜୁ ଜନତା ଦଳର ଲୋକପ୍ରିୟତା ଖସୁଛି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଖସୁଛି, ତା ବି ଆପଣମାନେ ଜାଣିଛନ୍ତି। ଆଉ ଆକଳନ ମାର୍ଚ୍ଚ ମାସରେ ଯଦି ବିଜୁ ଜନତା ଦଳ 11ଟି ଆସନ ପାଇବ ବୋଲି ଆକଳନ କରାଯାଉଥିଲା ଏବଂ ଏପ୍ରିଲ ମାସରେ 7ଟି ଆସନକୁ ଖସିଗଲାଣି, 6ଟି ଆସନକୁ ଖସିଗଲାଣି। ଆଉ ମାସେ ପରେ ନିର୍ବାଚନ ରହିଛି, ଭୋଟ ଗ୍ରହଣ ଆହୁରି ମାସେ ପରେ ରହିଛି। ଭାବନ୍ତୁ ବିଜେଡ଼ିର ସ୍ଥିତି ସେତେବେଳେ କ'ଣ ହେଇଥିବ। ବିଜୁ ଜନତା ଦଳର ଲୋକପ୍ରିୟତା ଖସିବା, ଓପିନିଅନ୍ ପୋଲ୍ର ସଂକେତ, ଏ ଦୁଇଟିକୁ ଯଦି ମିଶେଇକି ଦେଖାଯାଏ, ଆପଣ ଭାବନ୍ତୁ ଯେ ବିଜୁ ଜନତା ଦଳ ଆଜି କେଉଁ ସ୍ଥିତିରେ ରହିଛି, ବିଜୁ ଜନତା ଦଳ ଏକ ବିପଜ୍ଜନକ ସ୍ଥିତିରେ ରହିଛି କି ନାହିଁ ଏବଂ ଆଗାମୀ ନିର୍ବାଚନରେ ବ୍ୟାପକ ଭାବରେ ବିଜୁ ଜନତା ଦଳର ଲୋକପ୍ରିୟତା ସହିତ ଭୋଟ ହାର ଏବଂ ଆସନ ସଂଖ୍ୟା ପ୍ରଭାବିତ ହେବାକୁ ଯାଉଛି କି ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।